ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଶିକ୍ଷକମାନଙ୍କ ପାଇଁ ଆବଶ୍ୟକ ସୂଚନା। ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ନାମରେ ପରିଚିତ ଏହି କାର୍ଯ୍ୟକ୍ରମ କରୋନା ମହାମାରୀ ହେତୁ ବିଦ୍ୟାଳୟ ବନ୍ଦ ହେବା କାରଣରୁ 2 ବର୍ଷର ଶିକ୍ଷଣ ଜନିତ କ୍ଷତିର ପରିପୂରଣ ନିମିତ୍ତ ଉଦ୍ଦିଷ୍ଟ। ଏହା ରାଜ୍ୟ ସରକାରଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ବିଭାଗ ଅଧୀନସ୍ଥ ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି ବା ଓସେପା ଦ୍ୱାରା ଏକ ଅଭିନବ ପ୍ରୟାସ। ଏହି କାର୍ଯ୍ୟକ୍ରମରେ ସରକାରୀ ବିଦ୍ୟାଳୟ ଏବଂ ସରକାରୀ ସହାୟତା ପ୍ରାପ୍ତ ବିଦ୍ୟାଳୟରେ ପଢ଼ୁଥିବା ତୃତୀୟରୁ ନବମ ଶ୍ରେଣୀର ଛାତ୍ରଛାତ୍ରୀ ଉପକୃତ ହେବେ। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ପାଠ୍ୟକ୍ରମ ବିଗତ 2 ବର୍ଷର ପାଠ୍ୟକ୍ରମକୁ ଆଧାରିତ କରି ତିଆରି କରାଯାଇଅଛି। ଉଦାହରଣ ସ୍ୱରୂପ, ଚତୁର୍ଥ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ପାଇଁ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ପାଠ୍ୟକ୍ରମକୁ ଆଧାରିତ କରାଯାଇଅଛି। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ମୁଖ୍ୟ ବିଷୟ ତୃତୀୟ ଶ୍ରେଣୀରେ ଓଡ଼ିଆ, ଗଣିତ ଏବଂ ପରିବେଶ ବିଜ୍ଞାନ, ଚତୁର୍ଥରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଇଂରାଜୀ, ଗଣିତ ଏବଂ ପରିବେଶ ବିଜ୍ଞାନ, ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଇଂରାଜୀ, ଗଣିତ ଓ ବିଜ୍ଞାନ ପଢ଼ାହେବ। ଏହା ଏକ ସମୟ ଭିତ୍ତିକ କାର୍ଯ୍ୟକ୍ରମ ଅଟେ। 100 ଦିନର ଏହି କାର୍ଯ୍ୟକ୍ରମରେ 50 ଦିନ ଶ୍ରେଣୀରେ ପାଠ ପଢ଼ା ହେବ। ପ୍ରତ୍ୟେକ ଶ୍ରେଣୀରେ ଦିନକୁ 2ଟି LRP period ହିସାବରେ ସମୁଦାୟ 100ଟି ପିରିୟଡ଼ ହେବ। ବିଷୟ ପ୍ରତି ହାରାହାରି 33ଟି ପିରିୟଡ଼ ରହିବ। ପ୍ରତି ଶ୍ରେଣୀରେ ଦୈନିକ 2ଟି LRP period, ପ୍ରତି ବିଷୟରେ ସାପ୍ତାହିକ 4ଟି ପିରିୟଡ଼, ସମୁଦାୟ ସାପ୍ତାହିକ 12ଟି ପିରିୟଡ଼ ହେବ। LRP class ଆରମ୍ଭ ହେବାର ଠିକ୍ 25 ଦିନ ପରେ ମଧ୍ୟବର୍ତ୍ତୀ ପରୀକ୍ଷା ଏବଂ ମଧ୍ୟବର୍ତ୍ତୀ ପରୀକ୍ଷାର ଠିକ୍ 25 ଦିନ ପରେ ଶେଷ ପରୀକ୍ଷା କରାଯିବ। ଉକ୍ତ ପରୀକ୍ଷାରେ ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ 25 ମାର୍କର ଏବଂ ଷଷ୍ଠରୁ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ 50 ମାର୍କର ପ୍ରଶ୍ନପତ୍ର ରହିବ। ଏହି ପ୍ରୋଗ୍ରାମ ଅନ୍ତର୍ଗତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏକ ଶିକ୍ଷକ ମାର୍ଗଦର୍ଶିକା ଏବଂ ପ୍ରତ୍ୟେକ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଶିକ୍ଷାର୍ଥୀ ଅଭ୍ୟାସ ପୁସ୍ତିକା ମିଳିବ। ଏହି ଦୁଇଟି ବହି ପରସ୍ପର ପରିପୂରକ ଅଟନ୍ତି। ଶିକ୍ଷକ ମାର୍ଗଦର୍ଶିକାରେ ପ୍ରତ୍ୟେକ ଶ୍ରେଣୀର ଶିକ୍ଷଣ ଫଳାଫଳ, ଶିକ୍ଷଣ କାର୍ଯ୍ୟ ଇତ୍ୟାଦିର ଦୈନନ୍ଦିନ କାର୍ଯ୍ୟସୂଚୀ ଦିଆଯାଇଥିବା ବେଳେ ଶିକ୍ଷାର୍ଥୀ ଅଭ୍ୟାସ ପୁସ୍ତିକାରେ ସେହି ଶ୍ରେଣୀର ଶିକ୍ଷଣ ଫଳାଫଳର ବ୍ୟାଖ୍ୟା ସହିତ ଶିକ୍ଷଣ କାର୍ଯ୍ୟ ଅନ୍ତର୍ଗତ ପ୍ରସଙ୍ଗ ଆଲୋଚନା ଓ ଶିକ୍ଷାର୍ଥୀଙ୍କ ପାଇଁ ସେହି ପ୍ରସଙ୍ଗ ସମ୍ବନ୍ଧିତ ଅଭ୍ୟାସ କାର୍ଯ୍ୟ ଦିଆଯାଇଅଛି, ଯାହା ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଶିକ୍ଷାର୍ଥୀମାନେ ଶ୍ରେଣୀରେ ଅଭ୍ୟାସ କରିବେ। ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଶିକ୍ଷକ ପ୍ରତି ଶ୍ରେଣୀରେ ଦୈନିକ 2ଟି LRP period ସୁନିଶ୍ଚିତ ଭାବରେ କରିବେ। ଶିକ୍ଷକ ଯେକୌଣସି ଶ୍ରେଣୀରେ ପଢ଼ାଉଥିବା ବିଷୟ ସମ୍ବନ୍ଧିତ ପାଠ ପାଇଁ ତାର ପୂର୍ବବର୍ତ୍ତୀ 2ଟି ଶ୍ରେଣୀର ଶିକ୍ଷଣ ଫଳାଫଳ ସମୂହ ବା ଚାର୍ଟକୁ ସେ ଭଲ ଭାବରେ ପଢ଼ିବେ। ଶିକ୍ଷକ ପଢ଼ାଉଥିବା ଶ୍ରେଣୀରେ LRP କାର୍ଯ୍ୟକ୍ରମରେ ନିଆଯାଇଥିବା ଶିକ୍ଷଣ ଫଳାଫଳର ଗୁରୁତ୍ୱକୁ ସେ ବୁଝିବେ। ଯେହେତୁ ଏହି କାର୍ଯ୍ୟକ୍ରମ ଶିକ୍ଷକ ମାର୍ଗଦର୍ଶିକା ପୁସ୍ତିକାକୁ ଆଧାର କରି ଶିକ୍ଷଣ ଫଳାଫଳର ହାସଲ ନିମନ୍ତେ ଶିକ୍ଷକ ଯତ୍ନବାନ ହେବେ। ଶିକ୍ଷଣ ଫଳାଫଳକୁ ଆଧାର କରି ଉଦ୍ଦିଷ୍ଟ ଶିକ୍ଷଣ କାର୍ଯ୍ୟ ପରିଚାଳନାଗତ କୌଶଳକୁ ହାସଲ କରିବେ। ଉକ୍ତ ଶିକ୍ଷଣ କାର୍ଯ୍ୟ ସମ୍ପର୍କିତ ପ୍ରାକ୍ ଆଲୋଚନା ନିମନ୍ତେ ସମ୍ବନ୍ଧିତ ବିଗତ 2ଟି ଶ୍ରେଣୀର ପ୍ରସଙ୍ଗ ଗୁଡ଼ିକୁ ନେଇ ପ୍ରସ୍ତୁତ ହେବେ। ଶିକ୍ଷଣ କାର୍ଯ୍ୟ ପାଇଁ ଆବଶ୍ୟକୀୟ ଶିକ୍ଷଣ ସାଧନ ସାମଗ୍ରୀ ସଂଗ୍ରହ କରିବେ। ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷଣ କାର୍ଯ୍ୟଭିତ୍ତିକ ସଫଳ ମାଧ୍ୟମକୁ ଅବଲମ୍ବନ କରିବେ। ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତି ସମୟରେ ତାହାର ଉପାଦାନ ଗୁଡ଼ିକ ଯଥା ଉଦ୍ଦେଶ୍ୟ ଭିତ୍ତିକ, ଆନନ୍ଦଦାୟକ, ଆହ୍ୱାନପୂର୍ବକ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣକାରୀ ପ୍ରତି ଯତ୍ନବାନ ହେବେ। LRP ଅନ୍ତର୍ଗତ ସଫ୍ଟୱେରରେ ଆବଶ୍ୟକୀୟ ତଥ୍ୟ ନିୟମିତ ଭାବରେ ଏଣ୍ଟ୍ରି କରିବେ। LRP ସମ୍ବନ୍ଧିତ ମୂଲ୍ୟାଙ୍କନର ପ୍ରଶ୍ନପତ୍ର ଏବଂ ଉତ୍ତର ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ରହିବ ଏବଂ ପ୍ରଧାନ ଶିକ୍ଷକ ଏହା ପ୍ରତି ଦାୟିତ୍ୱବାନ ଏବଂ ଯତ୍ନବାନ ମଧ୍ୟ ହେବେ ଏବଂ ସମୟ ଅନୁସାରେ ବିଦ୍ୟାଳୟରେ ପରୀକ୍ଷା କରାଇବେ। ଧନ୍ୟବାଦ।